ଭୁବନେଶ୍ୱର ମହାନଗର ନିଗମ 37 ନମ୍ବର ୱାର୍ଡର ମହିଳା କର୍ପୋରେଟର ଶ୍ରୀମତୀ ବନ୍ଦିତା ପାଲ ୱାର୍ଡବାସୀଙ୍କ ସହ 7 ଦିନ ହେଲାଣି ବସି ରହିଛନ୍ତି ଧାରଣାରେ। ବେହେରା ସାହିରେ ଚାଲୁଥିବା ଧାରଣାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଜବରଦଖଲକାରୀଙ୍କଠାରୁ ସରକାରୀ ଜାଗାକୁ ମୁକ୍ତ କରିବା ସହ ସେହି ଜାଗାରେ ୱାର୍ଡ ଅଫିସ, ମିଶନ ଶକ୍ତି ଗୃହ, ସିନିୟର ସିଟିଜେନ ଗୃହ ନିର୍ମାଣ ପାଇଁ ଦାବି ହୋଇଛି। 0.243 ଡିସିମିଲ ସରକାରୀ ଜମିକୁ ଜମି ମାଫିଆଙ୍କଠାରୁ ମୁକ୍ତ କରିବା ପାଇଁ ଦୀର୍ଘ 7 ଦିନ ହେଲାଣି ବସି ରହିଛନ୍ତି ୱାର୍ଡବାସୀ। ଅନ୍ୟପଟେ କଳିଙ୍ଗ ଷ୍ଟାଡିୟମ ପାର୍ଶ୍ୱରେ ରାସ୍ତା କାର୍ଯ୍ୟ ଚାଲୁଥିବା ବେଳେ ଏହାକୁ ୱାର୍ଡବାସୀମାନେ ବିରୋଧ କରିଛନ୍ତି। ୱାର୍ଡବାସୀଙ୍କର ପ୍ରଶ୍ନ ହେଉଛି, ଯେତେବେଳେ ରାସ୍ତା ନିର୍ମାଣ ଆରମ୍ଭ ହେଲା ସେତେବେଳେ ମଧ୍ୟ ଲୋକମାନେ ଆବଶ୍ୟକ ଜାଗା ଛାଡ଼ିଥିଲେ ଏବଂ ଜବରଦଖଲ ମଧ୍ୟ ଉଠିଥିଲା, ଯାହାକୁ କି ସମସ୍ତେ ସହଯୋଗ କରି ସ୍ୱାଗତ କରିଥିଲେ। କିନ୍ତୁ ଅନ୍ୟ ଦିଗରେ ଯେତେବେଳେ ୱାର୍ଡର ବିକାଶ ପାଇଁ ୱାର୍ଡ ଅଫିସ, ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ ଚିହ୍ନଟ ହୋଇଥିବା ଜାଗାରୁ କାହିଁକି ଜବରଦଖଲ ହଟୁନାହିଁ ବୋଲି ପ୍ରଶ୍ନ କରିଛନ୍ତି ୱାର୍ଡବାସୀ। ଏଣୁ ଏହିସବୁ ସମସ୍ୟାର ସମାଧାନ ପାଇଁ ପ୍ରଶାସନ ଆଗରେ ୱାର୍ଡବାସୀମାନେ ଦାବି ଜଣାଇଛନ୍ତି, ନଚେତ୍ ଆଗାମୀ ଦିନରେ ଆମରଣ ଅନଶନ କରିବା ପାଇଁ ଚେତାବନୀ ଦେଇଛନ୍ତି।
ଆଜି ଏବେ ଯେଉଁ କାମ ଏଠି ବିରୋଧ ବନ୍ଦ ଏଥିପାଇଁ କରାହେଲା, କାମ ବିରୋଧୀ ଆମର ମୂଳ ଲକ୍ଷ୍ୟ ନୁହେଁ। ଆମେ ବି ଏଠି ଏଇ ରୋଡ଼ ହେବା ପାଇଁ ଆମେ କର୍ପୋରେଟର ନିର୍ବାଚନ ପରେ ଆମେ ଏଇ ରୋଡ଼ ହେବା ପାଇଁ ଏଇ ଜାଗାରେ ହିଁ ଆମେ ଧାରଣାରେ ବସିଥିଲୁ। ଆମେ ଧାରଣା ବସିବା ପରେ ହିଁ ଏ ରୋଡ଼ ଆରମ୍ଭ ହେଲା। ତେଣୁ ଆମେ ରୋଡ଼ ହେବା ବିରୋଧୀ କେବେ ବି ନୁହେଁ। ଆମେ ଏଇଠୁ ବିଏମ୍ସି ଟୁ ବିଡିଏ ସମସ୍ତେ ଜାଣିଛନ୍ତି, ଆମେ ଏଇଠୁ ନିଜେ ସହଯୋଗ କରି ନିଜ ହାତରେ ଏଇଠୁ ତାଙ୍କର ଯେଉଁ ଯାଏଁ ଡିମାର୍କେସନ୍ ହେଇଥିଲା କାଞ୍ଚନ ବିଲା ଯାଏଁ ଆମେ ନିଜେ ସମସ୍ତେ ନିଜ ଘରକୁ ଭାଙ୍ଗିଛୁ। ଆମର ପ୍ରଶ୍ନ ଯେ ସରକାରଙ୍କର ବ୍ୟୁଟିଫିକେସନ୍ ପାଇଁ ହକି ଖେଳ ଯେହେତୁ ଆଗକୁ ଅଛି, ଇଣ୍ଟରନ୍ୟାସନାଲ୍ ହକି ଖେଳ, ସେଥିପାଇଁ ସମସ୍ତେ ପବ୍ଲିକ୍ କିଏ 6 ଫୁଟ କିଏ 5 ଫୁଟ ଯେଉଁ ବାଉଣ୍ଡ୍ରି ଆଗକୁ ବଢ଼େଇଥିଲା, ସମସ୍ତେ କିଛି ନା କିଛି ସାକ୍ରିଫାଇସ୍ କରିବା ପାଇଁ ସମସ୍ତେ ପ୍ରସ୍ତୁତ ହେଇକି ନିଜ ହାତରେ ନିଜେ ଭାଙ୍ଗିଲେ। କିନ୍ତୁ ନିୟମ ଯଦି ରହିବ ସମସ୍ତଙ୍କ ପାଇଁ ସମାନ ନିୟମ ରହିବା ଦରକାର। ଯଦି ଏଠି ଲୋକ ଭାଙ୍ଗି ପାରିଲେ, ଗୋଟେ ମଣ୍ଡପ ଆଗରେ ଅଛି, ଜଣଙ୍କର ସେଦିନ ବାହାଘର ଥିଲା, ମଣ୍ଡପ ବି ଭାଙ୍ଗି ଦିଆଗଲା, ଗୋଟେ ଦିନକୁ ଅପେକ୍ଷା କରାଗଲା ନାହିଁ। ସିଏ ବି କୋର୍ଟ ଅର୍ଡ଼ର ଦେଖେଇଥିଲା। ଏଠି 3 ଜଣ ଲୋକ କୋର୍ଟ ଅର୍ଡ଼ର ଦେଖେଇଥିଲେ, ଆଗରେ ଗୋଟେ ଗାଙ୍ଗୁରାମ ଭଙ୍ଗାଗଲା, ସିଏ ବି କୋର୍ଟ ଅର୍ଡ଼ର ଦେଖେଇଥିଲା। ସମସ୍ତେ କୋର୍ଟ ଅର୍ଡ଼ର ଦେଖେଇକି ବି ସରକାର କର୍ଣ୍ଣପାତ କଲେ ନାହିଁ। ଆଉ ଆମେ ଲୋକମାନେ ବି ସହଯୋଗ କଲୁ ଏଥିପାଇଁ କି ଯେହେତୁ ଗୋଟେ ସ୍ପିଡ଼ରେ କାମ ହେଉଛି, କାମରେ ବ୍ରେକ୍ ନ ଲାଗୁ, କାମ ତୁରନ୍ତ ସମୟ ଭିତରେ ସରିବା ଦରକାର, ସେ ଯୋଗୁଁ ଆମେ ସମସ୍ତେ କୋଅପରେଟ୍ କଲୁ। କିନ୍ତୁ ନିୟମ ମୋ କହିବା ତ ସମସ୍ତ ପାଇଁ ସମାନ। ଯଦି ଏଠି ଗୋଟେ ସ୍ପିଡ଼ରେ କାମ ଯାଉଛି, ତାହେଲେ ଆଗକୁ ଗୋଟେ ବିଲ୍ଡର 243 ଡିସିମିଲି, ମାନେ ଫୁଟେ 5 ଫୁଟର ଜାଗା ନୁହେଁ, 243 ଡିସିମିଲି, ଏଟା ଆମେ କହୁନୁ, ତାଙ୍କ ଅମିନମାନେ ଆସିକି ଡିମାର୍କେସନ୍ କରିକି ରିପୋର୍ଟ ଦେଇଛନ୍ତି। 243 ଡିସିମିଲ ଜାଗା ଗୋଟେ ଆଜିକା ଡେଟ୍ରେ ନୟାପଲ୍ଲୀରେ ଏତେ ଭାଲୁଏସନ୍ ଜାଗା ଆପଣମାନେ ନିଜେ ଜାଣିଥିବେ, ଗୋଟେ ବିଲ୍ଡର ତା ଚାପରେ ରଖିଛି। କିନ୍ତୁ କାହିଁକି ଏଠି ସରକାର କର୍ମଚାରୀମାନେ କୁମ୍ଭ ନିଦ୍ରାରେ ଶୋଇଛନ୍ତି? ଆମେ ବି ଆଜି ସନ୍ଦେହ ଘରରେ। ଆମେ ବାରମ୍ବାର କମିଶନର ସାର୍ଠୁ ଆରମ୍ଭ କରି, ମେୟର ମ୍ୟାଡ଼ାମଠୁ ଆରମ୍ଭ କରି, ବିଡିଏଠୁ ଆରମ୍ଭ କରି, ଜିଏ ବିଭାଗଠୁ ଆରମ୍ଭ କରି ସମସ୍ତ ଜାଗା ସମସ୍ତ ପାଖରେ ଆମେ ଲିଖିତ ଅଭିଯୋଗ ଦେଇସାରିଛୁ। ତାପରେ ବି ସମସ୍ତେ ଚୁପ୍ ରହିଛନ୍ତି। 13 ତାରିଖ ଦିନ ସିଏ କ'ଣ କୋର୍ଟ ଅର୍ଡ଼ର ଦେଖେଇଛି କ'ଣ ନାହିଁ ସେମାନେ ଜାଣିଥିବେ। ଗୋଟେ କନସିଡିୟର ଲେଟର କେବଳ ଥିଲା, ଯାହାକି 13 ତାରିଖ ଦିନ ଜିଏ ଡିପାର୍ଟମେଣ୍ଟ, ଆମ ପାଖରେ ବି ସେ ନୋଟିସ୍ ଅଛି, ଜିଏ ଡିପାର୍ଟମେଣ୍ଟ ସେଟା ଖାରଜ କରିଛନ୍ତି, ଯେଉଁଟା ହାଇକୋର୍ଟରେ ତାର କେସ୍ ଥିଲା। ତ ଖାରଜ କରିବା ପରେ ଜିଏ ଡିପାର୍ଟମେଣ୍ଟରୁ 13 ତାରିଖ ଦିନ ଅର୍ଡ଼ର ବି ହେଇଛି ବିଡିଏକୁ ଯେ ପୁନର୍ବାର ସେଠି ଏଭିକ୍ସନ୍ ହେଇକି ବିଡିଏ ସେଠି ବାଉଣ୍ଡ୍ରି କରୁ। ଆଜି ବିଡିଏର ଷ୍ଟାଫ୍ ମାନେ ସେଠିକି ଆସିଥିଲେ ବାଉଣ୍ଡ୍ରି କରିବା ପାଇଁ, ତାଙ୍କର ଇଞ୍ଜିନିୟର, ତାଙ୍କର କଣ୍ଟ୍ରାକ୍ଟର ସମସ୍ତେ ଆସିଥିଲେ। କିନ୍ତୁ କାହା ତାପରେ କେଉଁ ଫୋନ୍ ଗୋଟେ ଆସିଲା, ସେ ଅଦୃଶ୍ୟ ଶକ୍ତିଟି କିଏ, କାହା ଚାପ ପଟେ ପଡ଼ିଲା, ସେମାନେ ପୁନର୍ବାର ଗାଡ଼ି ସେଠୁ ବୁଲେଇକି ପଳେଇଲେ। ଆମେ ପଚାରିବାରୁ ଆମ ପ୍ରଶ୍ନରେ କୌଣସି ଉତ୍ତର ରଖିଲେ ନାହିଁ। ସେମାନେ କହିଲେ ଯେ ଯିଏ ଡିପାର୍ଟମେଣ୍ଟରୁ ଆମକୁ ଫେରି ଆସିବା ପାଇଁ କହିଲେ, କିନ୍ତୁ ତାଙ୍କ ପାଖରେ କୌଣସି ଲିଖିତ ପ୍ରତିଶ୍ରୁତି ନଥିଲା କି କାରଣ ଆମକୁ କିଛି କହିଲେ ନାହିଁ। ତେଣୁ ଆମେ ଆଜି ସବୁ ଲୋକ ଏଠି ସନ୍ଦେହ ଘରରେ ଯେ ସାଧାରଣ ଲୋକଙ୍କ ଏଠି ଘର ଭାଙ୍ଗି ଦିଆଗଲା, ପାଚେରୀ ଭାଙ୍ଗି ଦିଆଗଲା, କାହାର ଦୋକାନ ଭାଙ୍ଗି ଦିଆଗଲା, କିନ୍ତୁ ଗୋଟେ ପ୍ରଭାବଶାଳୀ ବିଲ୍ଡର ତା ମାନେ ତାର ପଇସା ବଳଟା ଆଜି ଏତେ ବଡ଼ ହେଇଗଲା ଯେ ସମସ୍ତେ ଆଜି ସରକାର ତିନୋଟି ବିଭାଗ, ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ବିଭାଗ ଯେଉଁଟା ଯିଏ ଡିପାର୍ଟମେଣ୍ଟ, ସେ ଯେଉଁଥିରେ କି ଗୋଟେ ବି ଆଜି ପର୍ଯ୍ୟନ୍ତ କଳା ଛିଟା ଲାଗିନାହିଁ, ସେ ଆଜି ସେଠିକି ବି ପ୍ରଶ୍ନ ସାଧାରଣ ଲୋକ ଉଠାଉଛନ୍ତି ଯେ ତାଙ୍କ ପ୍ରତି ଅନ୍ୟାୟ ହେଇଛି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ସରକାରକୁ ସେତିକି ପ୍ରାର୍ଥନା କରୁଛୁ ଯେ ଆମେ କାମ ବିରୋଧୀ ନୁହେଁ, ଆମେ ପୁଣି ଥରେ କହି ରଖୁଛୁ, ଆମେ କାମ ଯେମିତି ଚାଲିବା କଥା ଚାଲିବ, କିନ୍ତୁ ଆମେ ଆଜି ବିରୋଧ ଏଥିପାଇଁ କଲୁ, ଗୋଟେ ମହିଳା କର୍ପୋରେଟର, ସରକାର ସବୁ ଜାଗାରେ କହି ଆସିଛନ୍ତି ଗୋଟେ ମହିଳାମାନଙ୍କର ସମ୍ମାନ, ମହିଳାମାନଙ୍କୁ ଅଗ୍ରାଧିକାର ଦେଇ ଆସିଛନ୍ତି, କିନ୍ତୁ ଗୋଟେ ମହିଳା କର୍ପୋରେଟର ଆଜିକୁ 7 ଦିନ ହେଲା ବସିଛନ୍ତି, 7 ଦିନ ହେଲା ଧାରଣାରେ ବସିଛନ୍ତି। କିନ୍ତୁ ବିଏମ୍ସିରୁ ସେ ବିଏମ୍ସିର ତ ସିଏ ଗୋଟେ ପାର୍ଟ, କିନ୍ତୁ ବିଏମ୍ସିର କୌଣସି କର୍ମଚାରୀ ଦୁଃଖର ବିଷୟ ଏପର୍ଯ୍ୟନ୍ତ ତାଙ୍କ ପାଖକୁ ଆସିନାହାନ୍ତି କି ତାଙ୍କର ଅଭିଯୋଗ ଶୁଣିବା ପାଇଁ ଏପର୍ଯ୍ୟନ୍ତ ଚେଷ୍ଟା କରିନାହାନ୍ତି। ସେଇଟା ଆମମାନଙ୍କ ପାଇଁ ସବୁଠୁ ଏବେ ଦୁଃଖର ବିଷୟ। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ଏତିକି ତାଙ୍କୁ ନେହୁରା ହେଉଛୁ ଯେ ସେମାନେ ପୁନର୍ବାର ଆ ଉପରେ ବିଚାର କରିକି ତୁରନ୍ତ ନ୍ୟାୟ ଦିଅନ୍ତୁ, ଆଉ ସେ ଜମି ଦଲାଲଠୁ ସେ ଜାଗାକୁ ଆଣିକି ପବ୍ଲିକ ବେନିଫିଟରେ ତାକୁ ୟୁଜ୍ କରନ୍ତୁ, ତାପରେ ଯାଇକି ଆମେ ରାସ୍ତା କାମ ପାଇଁ ଛାଡ଼ିବୁ। ନଚେତ୍ ଆମେ ବାଧ୍ୟ ହୋଇ ରାସ୍ତାକୁ ଆଜି ଲୋକ ଓହ୍ଲେଇଛନ୍ତି। ଆମେ ସମ୍ପୂର୍ଣ୍ଣ ପ୍ରୋଜେକ୍ଟ ଏଠି ଯେତିକି 37 ୱାର୍ଡ଼ରେ ହେଉଛି ଆମେ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବୁ।
ଦେଖନ୍ତୁ, ଆମର ଏଇ ଯେଉଁ ବିଭବ ଗୁଲମୋହର ଆପାର୍ଟମେଣ୍ଟ ଦେଖୁଛନ୍ତି, ଏଇଟା ଜଣେ ବିଲ୍ଡରର। ତା ସାମ୍ନାରେ ଯେଉଁ ଜାଗାଟା ଦେଖୁଛନ୍ତି 247 ଡେସିମେଲ, ସେଇଟା ହେଲା ଗୋଟେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଜିଏ ପ୍ରପର୍ଟି, ଯାହାକୁ କି ସେ ଏନକ୍ରୋଚମେଣ୍ଟ କରିକି ରଖିଥିଲେ। ତାକୁ ବିଡିଏ ଆଉ ବିଏମସି ଦ୍ୱାରା ଆମର ଏଭିକ୍ସନ୍ କରାଯାଇଥିଲା। କିନ୍ତୁ ଏଭିକ୍ସନ୍ ପରେ ସେମାନେ ତାଙ୍କର ନିଜର ବୋର୍ଡ଼ ଲଗେଇ ଦେଇଥିଲେ ଯେ ଓଡ଼ିଶା ସରକାରଙ୍କ ସମ୍ପତ୍ତି, ଅନଧିକାର ପ୍ରବେଶ ଦଣ୍ଡନୀୟ। ବୋର୍ଡ଼ ଲଗେଇବା ପରେ ସେମାନେ ଉଠେଇକି ସେ ବୋର୍ଡ଼କୁ ଫୋପାଡ଼ି ଦେଇଥିଲେ ଏବଂ ତା ଯେଉଁ ଜାଗାରେ ଏଭିକ୍ସନ୍ କରାଯାଇଥିଲା ସେ ଜାଗାରେ ବାଉଣ୍ଡ୍ରି ବୁଲେଇ ଦେଇଥିଲେ। ତ ଇଲିଗାଲ ପାର୍କିଂ କିନ୍ତୁ ସେଠି କରାଉଥିଲେ। ଯେତେବେଳେ ବୋର୍ଡ଼ ଲାଗି ସାରିଲା ତାପରେ ମଧ୍ୟ ସେମାନେ ଇଲିଗାଲ ପାର୍କିଂ ଚଲେଇଥିଲେ। ଯେତେବେଳେ ଓଡ଼ିଶା ସରକାରଙ୍କର ବୋର୍ଡ଼କୁ ଉଠେଇକି ଫୋପାଡ଼ିଲେ, ମୁଁ ଜାଣିବାକୁ ଚାହୁଁଛି କେଉଁ ଲୋକର ହାତ ରହିଛି ତା ପଛରେ, ଯାହା ଫଳରେ କି ସେ ଏତେ ସାହସ କଲେ ଆମ ଓଡ଼ିଶା ସରକାରଙ୍କ ସମ୍ପତ୍ତିକୁ ସେ ଏପରି ବୋର୍ଡ଼କୁ ଉଠେଇକି ଫୋପାଡ଼ିବା, ଆଉ ତାଙ୍କ ଯେଉଁ ଜାଗା ଏଭିକ୍ସନ୍ ହେଲା ତାକୁ ପୁଣି କ୍ଲୋଜ୍ କରିବା, ତାଙ୍କୁ ଏତେ ସାହସ କିଏ ଦେଲା? ଯଦି ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ୍ ଏଠି ହେଇପାରିବନି, ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଉପରେ ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ୍ ହିଁ ହେଇପାରିବ। ଯେହେତୁ ଆମ ୱାର୍ଡ଼ରେ କୌଣସି ଗଭର୍ଣ୍ଣମେଣ୍ଟ ପ୍ରୋଭିଜନ୍ ନାହିଁ, ମୁଁ ଏଇଟା ଲେଖିକି ଦେଇଥିଲି ଗୋଟେ ୱାର୍ଡ଼ ଅଫିସ୍ ହେବା ପାଇଁ ଏବଂ ବିଏମ୍ସିର ଗୋଟେ ୱାର୍କ ଅର୍ଡ଼ର ମଧ୍ୟ ଆସିଥିଲା ବାଉଣ୍ଡ୍ରି ଲାଇନ୍ ପାଇଁ, ସେ ସେଟାକୁ କରେଇ ଦେଇନଥିଲେ। ସେ ସେଠି ଗୋଟେ କୋର୍ଟ କନସିଡର୍ଡ ପେପରଟା ପ୍ରଡ୍ୟୁସ୍ କରିଥିଲେ, କିନ୍ତୁ ତାପରେ ମଧ୍ୟ ସେମାନେ ବୋର୍ଡ଼କୁ ଉଠେଇକି ଫୋପାଡ଼ି ଦେଇଥିଲେ। ତ ମୁଁ ଜାଣିବାକୁ ଚାହୁଁଛି ଯେ ତାଙ୍କୁ ଏତେ ସାହସ କିଏ ଦେଲା? ଗୋଟେ ବିଲ୍ଡର ଯଦି ନିଜର ପ୍ରଫିଟ୍ ପାଇଁ ସେ ଜାଗାକୁ ୟୁଜ୍ କରିବାକୁ ଚାହୁଁଛି, କିନ୍ତୁ ଏଠି ଗଭର୍ଣ୍ଣମେଣ୍ଟ ପ୍ରପର୍ଟିରେ ଆମେ ଲୋକଙ୍କ କିଛି ହିତ ପାଇଁ ଯଦି କିଛି ପ୍ରୋଭିଜନ୍ କରିବାକୁ ଚାହୁଁଛୁ, ତାହେଲେ ସେ ୟାକୁ ଚ୍ୟାଲେଞ୍ଜ ଆକାର ଦେଇକି ଏ କାମ କରିଛନ୍ତି। ତେଣୁ ତାଙ୍କୁ ନିହାତି ଭାବରେ ଦଣ୍ଡ ଦେବା ଉଚିତ। ନହେଲେ ଜନତାଙ୍କ ପାଖରେ ଗୋଟେ କ'ଣ ମେସେଜ ପହଞ୍ଚିବ ଯେ ସାଧାରଣ ଜନତାଙ୍କ ପାଇଁ ଅଲଗା ନିୟମ ଆଉ ଏଇ ଯେଉଁ ମୁଷ୍ଟିମେୟ ଲୋକ ବିଲ୍ଡର ଏମାନଙ୍କର ଅଲଗା ନିୟମ। ତେଣୁ ମୁଁ ସେଥିପାଇଁ ଧାରଣାରେ ବସିଛି।
କ'ଣ ଆପଣ ଚାହୁଁଛନ୍ତି କ'ଣ?
ନିହାତି ଭାବରେ ମୁଁ ଚାହୁଁଛି ସେ ବୋର୍ଡ଼ ଯେଉଁ ଉଠେଇକି ଫୋପାଡ଼ି ଦେଇଛନ୍ତି, ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଲାଗୁ ହଉ ଏବଂ ତାଙ୍କୁ ପ୍ରପର ଦଣ୍ଡ ହିଁ ମିଳୁ।
ମାନେ ଜାଗାଟା କାହାର?
ସେ ଜାଗାଟା ପ୍ରପର ଜିଏର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ସେଟା ଜିଏର ପ୍ରପର୍ଟି। ସେଟା
ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅନ୍ୟ ଜଣେ କରିଛନ୍ତି ଘର, ଆପଣ ଏହା କହୁଛନ୍ତି?
ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଘର କରିନାହାନ୍ତି, ସେ ସେଟାକୁ ଏନକ୍ରୋଚମେଣ୍ଟ କରିକି ରଖିଛନ୍ତି। ସେ ତାଙ୍କର ପ୍ରାଇଭେଟ ଜାଗାରେ ତାଙ୍କର ଘର କରିଛନ୍ତି, କିନ୍ତୁ ସେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡଟାକୁ ସେ ପୁରା ଏନକ୍ରୋଚମେଣ୍ଟ କରି ରଖିକି ସେଠି ଇଲିଗାଲ ପାର୍କିଂ ଚଲେଇଥିଲେ। ଏବଂ ସେ ଯେଉଁ ବାଉଣ୍ଡ୍ରିଟା ଏଭିକ୍ସନ୍ କରାଯାଇଥିଲା, ଯେଉଁପଟେ ଗୋଟେ ରେଷ୍ଟୁରାଣ୍ଟ ଥିଲା, ସେଇ ରେଷ୍ଟୁରାଣ୍ଟଟା ଏଭିକ୍ସନ୍ ହେଲା ପରେ ସେଠି ସେମାନେ ବାଉଣ୍ଡ୍ରି ପୁଣି କରେଇ ଦେଇଛନ୍ତି।
ଆଚ୍ଛା, ସେ ଯୋଉ ତାକୁ ବିରୋଧ କରୁଛନ୍ତି ଆପଣମାନେ?
ନିହାତି ଭାବରେ ସରକାରଙ୍କୁ ଏଇଟା ଗୋଟେ ନିନ୍ଦା, କାହିଁକି ନା ଯଦି ମହିଳା ସଶକ୍ତିକରଣ ପାଇଁ ମହିଳାଙ୍କୁ ଆଗକୁ ନେବାକୁ ଆମ ଓଡ଼ିଶା ସରକାର ଚାହୁଁଛନ୍ତି, ମୋ ମତରେ ଏଇ ଯେଉଁମାନେ ଏଇ କାମ କରୁଛନ୍ତି ତାଙ୍କ ପାଇଁ ଓଡ଼ିଶା ସରକାର ବଦନାମ ହେଉଛନ୍ତି। ଯଦି ସରକାରଙ୍କ ପ୍ରୋଜେକ୍ଟ ଲୋକମାନଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବନି ଏଇ କେତେଟା ବିଲ୍ଡରଙ୍କ ପାଇଁ, ତାହେଲେ ସେଠି ଆମେ ସରକାରଙ୍କୁ ଦାୟୀ କରିବା ନା ଏଇ ବିଲ୍ଡରମାନଙ୍କୁ ଦାୟୀ କରିବା?
ସେଠି କ'ଣ ଆପଣ କିଛି କାମ କରିବାର ଥିଲା, ଡେଭଲପମେଣ୍ଟ ୱାର୍କ କିଛି?
ନିହାତି ମୁଁ ଲେଖିକି ଦେଇଥିଲି ୱାର୍ଡ଼ ଅଫିସ୍ ପାଇଁ। ସେଠି ୱାର୍ଡ଼ ଅଫିସ୍ ଏବଂ ମିଶନ ଶକ୍ତି ଗୃହ ଆଉ ଗୋଟେ ସିନିୟର ସିଟିଜେନ୍ ରୁମ୍ ହେବାର ଥିଲା,
ସେଟା ବର୍ତ୍ତମାନ ବନ୍ଦ ହେଇଛି।
ଯୋଉଟାକି ସେଟା ବନ୍ଦ ହେଇକି ରହିଛି, ସେଠି ହେଇପାରିନି, କିନ୍ତୁ ସେ ସେଟା ବୋର୍ଡ଼ ଉଠେଇକି ଫୋପାଡ଼ି ଦେଇଛନ୍ତି।
ପୁଣି ଆପଣ କ'ଣ ପ୍ରଶାସନ ଆଗରେ ଦାବି ଜଣାଇବେ?
ନିହାତି ପ୍ରଶାସନଙ୍କ ଆଗରେ ମୁଁ ମୋ ଦାବି ରଖିଛି, ଯିଏ ବି ଏ କାମ କରିଛନ୍ତି ତାଙ୍କୁ ଦଣ୍ଡ ମିଳୁ। କାହିଁକି ନା ମୋ ଅନୁମାନରେ ଏ ସାହସ ଯଦି ଜଣେ କରୁଛି, ନିହାତି କିଛି ଅଦୃଶ୍ୟ ଶକ୍ତି ତାଙ୍କ ଉପରେ ହାତ ରଖିଛନ୍ତି, ଯାହାଫଳରେ ସିଏ ଏତେ ସାହସ କରିପାରୁଛନ୍ତି। ନହେଲେ ସରକାରଙ୍କୁ ଚ୍ୟାଲେଞ୍ଜ କଲା ପରି ଜନସାଧାରଣଙ୍କର ଏତେ ସାହସ ହେବନି ଯେ ସରକାରଙ୍କ ନିୟମ ବିରୁଦ୍ଧ ଯିବେ।
ଯେ ଆପଣମାନେ ଧାରଣାରେ ବସିଛନ୍ତି, ଆପଣଙ୍କ ୱାର୍ଡ଼ରେ ମଧ୍ୟ ଅନ୍ୟ ଏକ ଜାଗାରେ ସରକାରୀ କାମକୁ ବିରୋଧ କରାଯାଉଛି, କିଛି ଯୁବକ ବିରୋଧ କରୁଛନ୍ତି, କ'ଣ କହିବେ ସେ ବାବଦରେ?
ଦେଖନ୍ତୁ, ଯେଉଁଟା ବିରୋଧ କରୁଛନ୍ତି ସେଟା ଗୋଟେ ସିଓର ପ୍ରୋଜେକ୍ଟ ରୋଡ଼ଟେ, ଯେଉଁଟାକି ଆମମାନଙ୍କର ବି ଡ୍ରିମ୍ ପ୍ରୋଜେକ୍ଟ। କାହିଁକି ନା ନୟାପଲ୍ଲୀ ଗୋଟେ ଅନଡେଭଲପ୍ଡ ଏରିଆ ବୋଲି ସମସ୍ତେ ଜାଣିଛନ୍ତି, ସେଇଟା ଗୋଟେ ହାର୍ଟ ଅଫ୍ the city.
କିନ୍ତୁ ସେଇଟା ଡେଭଲପ୍ ହେଇପାରୁନି। ଆମେ ବି ଚାହୁଁଛୁ ଆମ ଏରିଆ ଡେଭଲପ୍ ହେଇଯାଉ, ଗୋଟେ ନ୍ୟୁ ନୟାପଲ୍ଲୀ ହଉ ବୋଲି ଆମେ ଚାହୁଁଛୁ। ଯେଉଁଟାକି ସିଓର ପ୍ରୋଜେକ୍ଟ ରୋଡ଼ରେ ଲୋକମାନେ ଯେଉଁ ଗଭର୍ଣ୍ଣମେଣ୍ଟର ଜାଗାକୁ ଏନକ୍ରୋଚମେଣ୍ଟ କରି ରଖିଥିଲେ, ସେଠାରେ ଷ୍ଟାଟସ୍କୋ ଥାଇ ମଧ୍ୟ ସେ ଜାଗାରେ ତାଙ୍କ ଘରକୁ ଭଙ୍ଗା ହେଇଯାଇଛି। ଯାହାର ଦୁଇ ମହଲା ଘର କରିଥିଲେ, ଇଭିନ୍ ତାଙ୍କର ମଧ୍ୟ ଭଙ୍ଗା ହେଇଯାଇଛି। ଯଦି ସେଠି ଷ୍ଟାଟସ୍କୋ କୌଣସି ଦେଖିଲେ ନାହିଁ ସରକାର, ତାଙ୍କର ପ୍ରୋଜେକ୍ଟ ଥିଲା ମାନେ ସେଠୁ ସେମାନେ ଏଭିକ୍ସନ୍ କରେଇ ନେଲେ, ତାହେଲେ ଏ ଜାଗା ଉପରେ ଏଇ ବିଲ୍ଡରଙ୍କୁ କିଏ ସାହସ ଦେଇଛି ଯେ ସେ ଏଇ ଜାଗାରେ ଷ୍ଟାଟସ୍କୋ ଦେଖେଇକି ଏଭିକ୍ସନ୍ କଲା ପରେ ମଧ୍ୟ ଷ୍ଟାଟସ୍କୋ ଦେଖାଉଛନ୍ତି? ଯେଉଁଟାକି ମୋ ମତରେ, ମୁଁ ମୋ ଅନୁମାନରେ ହାଇକୋର୍ଟ ବୋଧେ ଗୋଟେ ନିୟମ କରିଛନ୍ତି, ଏଭିକ୍ସନ୍ ଯେତେବେଳେ ହେଇସାରେ ତାପରେ କୌଣସି ଲ୍ୟାଣ୍ଡ ଉପରେ ଷ୍ଟାଟସ୍କୋ ହେଇପାରିବ ନାହିଁ। ତେଣୁ ତାଙ୍କୁ ଏ ସାହସ କିଏ ଦେଉଛି? ସେଥିପାଇଁ ଲୋକମାନେ ତାଙ୍କୁ ପ୍ରତିରୋଧ କରୁଛନ୍ତି।
ଭୁବନେଶ୍ୱରରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ସନଷ୍ଟାର ଟିଭି।